ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନ ଗୋଲାପଡ଼ା ଗ୍ରାମରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସରକାରୀ ଉଦ୍ୟୋଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଦଳୀୟ କର୍ମୀ ଓ ନେତୃବୃନ୍ଦ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଆରୁଖ ଗୋଲାପଡ଼ା ବଡ଼ନଦୀର 8 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନୂତନ ସେତୁର ଶୁଭ ଉଦ୍ଘାଟନ କରିଥିଲେ। ଅଞ୍ଚଳବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ବ୍ୟବସାୟିକ କ୍ଷେତ୍ରରେ ସୁଯୋଗ ସୃଷ୍ଟି କରି ସାମାଜିକ ଓ ଅର୍ଥନୈତିକ ବିକାଶର ନୂତନ ଶ୍ରୀ ଆରୁଖ କହିଥିଲେ।
ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ସହଯୋଗରେ
ଛାଡ଼ିର ବାବୁ, ଛାଡ଼ିର।
ପାଞ୍ଚ ପାଞ୍ଚ ଥର ଏ ଅଞ୍ଚଳର ପ୍ରତିନିଧିତ୍ୱ ହେବା ପାଇଁ ଯୋଉ ସୁଯୋଗ ମୋତେ ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ତାରି ବଳରେ ଆଜି ଏ ବଡ଼ନଦୀ ସେତୁ 8 କୋଟି 80 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହେଇଛି ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ମୁଁ ତାକୁ ଆଜି ଉତ୍ସର୍ଗ କରୁଛି। ଦିନ ଥିଲା ମୁଁ ଏ ଅଞ୍ଚଳର 26 ବର୍ଷ ତଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ଯେତେବେଳେ ପ୍ରଥମେ ଗୋଲାପଡ଼ା ପଞ୍ଚାୟତକୁ ମୁଁ ଆସିଥିଲି, ପ୍ରତ୍ୟେକ ଗାଁକୁ ବିଲ ହିଡ଼ରେ ପଦରମାଳେ ଚାଲିକି ଯିବାକୁ ପଡୁଥିଲା। ଇଏ ଥିଲା ଆମ ରାସ୍ତାର ସ୍ଥିତି। 95ରେ ବିଧାୟକ ହେଲି, 2000 ମସିହାରେ ଆମ ସରକାର ଆସିଲା। 2000 ମସିହା ଠାରୁ କ୍ରମାଗତ ଭାବେ ଏ ପଞ୍ଚାୟତର ରାସ୍ତାଘାଟର ଉନ୍ନତି କରିବା ପାଇଁ ମୋର କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଛି। ଆଜି ସବୁ ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପହଞ୍ଚିଛି। ଆଜି ଆପଣ ଜାଣି ଖୁସି ହେବେ, ଖାଲି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନୁହଁ, ବହୁଦିନର ଆପଣମାନଙ୍କର ଦାବି ଥିଲା ଯୋଉ ବାହନ ଉଡ଼ାଉଲି, ଯାହାକୁ ଆପଣମାନେ କହୁଛନ୍ତି ନଦୀ ଉଡ଼ା, ବଡ଼ ନଦୀର ଏଇଟା ଅଛି, ତାର ଉନ୍ନତି ବିଧାନ କରିବା ପାଇଁ ତାର ଉନ୍ନତି ବିଧାନ କାର୍ଯ୍ୟ ସରିଛି ନା ନାହିଁ? ସରିଛି ନା ନାହିଁ କୁହନ୍ତୁ ଆପଣମାନେ। ମୁଁ ଟିକେ ଜଣେଇ ଦେବା ପାଇଁ ଚାହେଁ, ରାଇପଲ୍ଲୀ ଠାରୁ ଗୋଲାପଡ଼ା ଯାଏଁ ରାସ୍ତା ନିର୍ମାଣ କରିବା ପାଇଁ 2 କୋଟି 80 ଲକ୍ଷ ଟଙ୍କାର ଟେଣ୍ଡର କାର୍ଯ୍ୟ ସରିଛି। ତାର ନିର୍ମାଣ କାର୍ଯ୍ୟ ବ୍ୟକ୍ତ ହେବେ ନାହିଁ। ଏ ଅଞ୍ଚଳର ଖାଲି ମୁଁ ପ୍ରତିନିଧି ହେଇନି, ଏ ଅଞ୍ଚଳର ଇତିହାସ ଭୂଗୋଳ
ଶ୍ରୀ ଆରୁଖ ଏହି ଗ୍ରାମର ବିଭିନ୍ନ ସାହିରେ ଜନସମ୍ପର୍କ ପଦଯାତ୍ରା ଆସି ଗାଁ ଦାଣ୍ଡରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଦିବାକର ନାୟକ, ସରପଞ୍ଚ ନମିତା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ସୁମତି ପ୍ରଧାନ, ଭଞ୍ଜନଗର ବ୍ଲକ ମହିଳା ବିଜେଡି ସଭାନେତ୍ରୀ ସାନକୋଦଣ୍ଡା ପଞ୍ଚାୟତ ସମିତି ସଭ୍ୟା ଶୈଳବାଳା ବିଷୋୟୀ, ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ବିନ ଦଳବେହେରା, ଉପାଧ୍ୟକ୍ଷ ଜିତେନ୍ଦ୍ର କେଶରୀ ଆରୁଖ, ଭଞ୍ଜନଗର ବିଜୟନଗର ସଭାପତି ରାଜେନ୍ଦ୍ର କୁମାର ବିଷୋୟୀ, ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସୁଧୀର ରଞ୍ଜନ ବେହେରା ଓ ଗାଁ ସଭାପତି ପରଶୁରାମ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନେ ବିଜେଡି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଗୁଣାବଳୀ ବର୍ଣ୍ଣନା କରି ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହୋଇଥିବା କହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଆରୁଖ ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବିଭିନ୍ନ ଉନ୍ନୟନ କାର୍ଯ୍ୟ, ଜନହିତକର ଯୋଜନା, ଦାରିଦ୍ର୍ୟ ଯୋଜନା ଓ ସାମାଜିକ କଲ୍ୟାଣ ଯୋଜନା ପ୍ରଣୟନ କରି ସମଗ୍ର ଭାରତବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଉଦ୍ୟମ ଅବ୍ୟାହତ ରଖିଥିବା କଥା ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ। 314ଟି ବ୍ଲକ ପାଇଁ 1250 ଟଙ୍କା, ଆମ ଗାଁ ଆମ ବିକାଶ ଏବଂ ଖାଦ୍ୟ ସୁରକ୍ଷା ଯୋଜନା ଓଡ଼ିଶା ବିକାଶର ପରିକଳ୍ପନା ବୋଲି ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ।
ମୁଁ ବିଶେଷ କହିବା ପାଇଁ ଚାହେଁନି। ଆମ ଓଡ଼ିଶା ରାଜ୍ୟ ହେଉଛି ଏକ ଗ୍ରାମବହୁଳ ରାଜ୍ୟ। ଓଡ଼ିଶାର ଜନସଂଖ୍ୟା ହେଉଛି 4.5 କୋଟି। ଚାଷ ଅଛି ଯାହାର କି ଆନନ୍ଦ ତାହାର, ପିଲାବେଳେ ପାଠ ପଢା ହଉଥିଲା, କିନ୍ତୁ ଆଜି ମୁଁ ଅନୁଭବ କରିଛି ଚାଷ ଅଛି ଯାହାର କି ଦୁଃଖ ତାହାର। କୋଉ ବର୍ଷ ବନ୍ୟା ଆସିବ, କୋଉ ବର୍ଷ ଚକଡ଼ା ପୋକ ଆସିବ, କୋଉ ବର୍ଷ ମରୁଡ଼ି ଆସିବ, ଆମେ ସଦାବେଳେ କ୍ଷତିଗ୍ରସ୍ତ ହଉଛେ। ଧାନ କୁଇଣ୍ଟାଲ ପିଛା 2920 ଟଙ୍କା କରିବା ପାଇଁ ଆମ ରାଜ୍ୟ ବିଧାନସଭାରେ ସଂକଳ୍ପ ପାରିତ ହେଲା। ଆମେ ଅନୁରୋଧ କଲୁ ପ୍ରଧାନମନ୍ତ୍ରୀଙ୍କୁ, ଆପଣଙ୍କୁ ଦେଖା କରିବୁ, ଓଡ଼ିଶାର କୃଷକମାନେ ଦୁଃଖରେ ଅଛନ୍ତି, ତାଙ୍କର ଧାନ ଉତ୍ପାଦନ କରିବା ପାଇଁ ଯାହା ଖର୍ଚ୍ଚ ହୁଏ ସେମାନେ ଧାନ ବିକିଲା ବେଳେ ସେ ପଇସା ପାଆନ୍ତି ନାହିଁ। ତେଣୁ ଧାନ କୁଇଣ୍ଟାଲ ପିଛା 2900 ଟଙ୍କା କରିବା ପାଇଁ ହବ, 2920 ଟଙ୍କା। ପ୍ରଧାନମନ୍ତ୍ରୀଙ୍କୁ, ଓଡ଼ିଶାର MLA ମନ୍ତ୍ରୀମାନଙ୍କୁ, ବାଚସ୍ପତିଙ୍କୁ ଦେଖା କରିବା ପାଇଁ ସମୟ ମିଳିଲା ନାହିଁ। ଇଏ ହେଉଛି ଅତ୍ୟନ୍ତ ଦୁଃଖର କଥା।
ତେବେ ରାଇପଲ୍ଲୀ ଗୋଲାପଡ଼ା ନଦୀବନ୍ଧ ରାସ୍ତାର ବିକାଶ ନିମନ୍ତେ ତେବେ ରାଇପଲ୍ଲୀ ଗୋଲାପଡ଼ା ନଦୀବନ୍ଧ ରାସ୍ତାର ବିକାଶ ନିମନ୍ତେ 2 କୋଟି 80 ଲକ୍ଷ ଟଙ୍କା, ହରିପୁର ଦୁବଘାଇଠାରୁ କୁରୁଳାଇ ପର୍ଯ୍ୟନ୍ତ 2 କୋଟି 60 ଲକ୍ଷ ଟଙ୍କା, ଗୋପୀନାଥପୁର ଧନଞ୍ଜୟପୁର ରାଇପଲ୍ଲୀ ରାସ୍ତାର ଉନ୍ନତିକରଣ ନିମନ୍ତେ 3 କୋଟି 25 ଲକ୍ଷ ଟଙ୍କା ଏବଂ ସାଦରା ଗୋଲାପଡ଼ା ରାସ୍ତାର ଉନ୍ନତିକରଣ ନିମନ୍ତେ 1 କୋଟି 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା କଥା ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ। ତେବେ 2017-18 ଆର୍ଥିକ ବର୍ଷରେ ଓଡ଼ିଶାର 7000 କିଲୋମିଟର ରାସ୍ତା ନିର୍ମାଣ କରିବା ପାଇଁ ଟାର୍ଗେଟ ଥିବାବେଳେ 7176 କିମି ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ସମଗ୍ର ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା କଥା ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ,